ଦେଖନ୍ତୁ, ଆମେ ଗୋଟେ କଥା କହୁଛୁ, ପିୟୁସିସି ସାଙ୍ଗରେ ଯୋଉ ବେଆଇନ ଫାଇନ କରିଛନ୍ତି ତାକୁ ଆପଣ ଲିଙ୍କ କରନ୍ତୁ ନାହିଁ, ତାକୁ ଡିଲିଙ୍କ କରନ୍ତୁ, ତାକୁ ସଂଯୋଗ କରନ୍ତୁ ନାହିଁ। କାରଣ ଲୋକମାନେ କହୁଛନ୍ତି ଆମ ବିରୁଦ୍ଧରେ ଯୋଉ ବେଆଇନ ଫାଇନ ଲାଗିଛି, ଆମ ଗାଡ଼ି ଭୁବନେଶ୍ୱର ଅଛି, ମୟୂରଭଞ୍ଜରେ ଆମର ଫାଇନ ଦିଆଯାଇଛି, ଆମ ଚାରି ଚକିଆ ଗାଡ଼ିକୁ ହେଲମେଟ ପିନ୍ଧୁନି ବୋଲି ଫାଇନ ଆସିଛି। ଆ ବିରୁଦ୍ଧରେ ଆମେ କୋର୍ଟକୁ ଯିବାକୁ ଚାହୁଁଛୁ। ଏ ଆମର ସାମ୍ବିଧାନିକ ଅଧିକାର। ଏ ନ୍ୟାୟ ପାଇବା ପାଇଁ ମଧ୍ୟ ଏ ଅନ୍ୟାୟ କରୁଛି ସରକାର, ତାଙ୍କୁ ନ୍ୟାୟ ପାଇବା ପାଇଁ କୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ସେ ସରକାର ସୁଯୋଗ ଦେଉନି। ସେଥିପାଇଁ ଆମେ ଜନଜାଗରଣ ସୃଷ୍ଟି କରିବା। ଲୋକମାନେ ଯେଉଁମାନେ ଲାଇନରେ ଛିଡ଼ା ହେଇଛନ୍ତି, ଏ ନିଷ୍ପତ୍ତି ବିରୁଦ୍ଧରେ ଆମେ ଲିଫଲେଟ୍ ତିଆରି କରିବା, ଲୋକଙ୍କୁ ବାଣ୍ଟିବା, ଲୋକଙ୍କୁ ଅନୁରୋଧ କରିବା, ସୋସିଆଲ ମିଡ଼ିଆରେ ଘରୁ ଘରୁ ଭିଡ଼ିଓ ପୋଷ୍ଟ କରିବେ ଯେ ଏ ସରକାରକୁ ଆମେ କ୍ଷମତାକୁ ଆଣିଥିଲୁ, ପରିବର୍ତ୍ତନ କରିଥିଲୁ, ଆଜି ବେଆଇନ ଭାବରେ ଏମାନେ ଆମଠୁ ଫେକ୍ ଫାଇନ୍ ନେଇଛନ୍ତି ଏବଂ ଆମକୁ ଆଜି ରାଜରାସ୍ତାରେ ଛିଡ଼ା କରାଇଛନ୍ତି। ଆମେ କେବେ ବି ଆଉ ଫୁଲ ଚିହ୍ନକୁ ଭୋଟ ଦେବା ନାହିଁ। ଆଗାମୀ ଦିନରେ ଏ ସରକାର ଯଦି ଏ ଜନବିରୋଧୀ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରେ, ତାହେଲେ ଆମେ ସିଗ୍ନେଚର କ୍ୟାମ୍ପେନ୍ କରିବା। ଓଡ଼ିଶା ସାରା ସିଗ୍ନେଚର କ୍ୟାମ୍ପେନ୍ ହେବ। ଲୋକମାନଙ୍କୁ ଟ୍ରାଫିକ୍ ସିଗ୍ନାଲରେ ଆମେ ଜନସଚେତନତା କରିବା ଏବଂ ଆଗାମୀ ଦିନରେ ଲୋକଙ୍କ ସମର୍ଥନ ନେଇକି ଓଡ଼ିଶା ବନ୍ଦ ଡାକରା ଦେବା। କୃଷି ଆଇନ ଯେଭଳି ଭାବରେ କେନ୍ଦ୍ର ପ୍ରତ୍ୟାହାର କରିଥିଲା, ସେଇଭଳି ଭାବରେ ଏ ଆଇନକୁ ମଧ୍ୟ, ଏ ଜନବିରୋଧୀ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ସରକାରକୁ ଆମେ ବାଧ୍ୟ କରିବା। ଏବଂ ସରକାର ଯେଉଁ ଧମକ ଦେଇଛନ୍ତି ଯେ ପେଟ୍ରୋଲ ଦେବେ ନାହିଁ ଏପ୍ରିଲ 1 ତାରିଖରୁ, ଆମେ ବି ଦେଖିବା ସରକାରର କେତେ ପାରିବା ପଣିଆ ଅଛି। ଓଡ଼ିଶାର ସବୁ ରାସ୍ତାରେ, ସବୁ ସଡ଼କରେ, ପେଟ୍ରୋଲ ପମ୍ପ ସାମ୍ନାରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ, ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କ ବାସଭବନ ସାମ୍ନାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ରଖି ଦିଆଯିବ। ସରକାରଙ୍କର କେତେ ପାରିବା ପଣିଆ ଅଛି ଆମେ ମଧ୍ୟ ଦେଖିବା, କେତେ ଗାଡ଼ି ଉଠେଇବେ। ସରକାରକୁ ମୁଣ୍ଡ ନୁଆଇବା ପାଇଁ ଆମେ ବାଧ୍ୟ କରିବା। ଯେତେ ପର୍ଯ୍ୟନ୍ତ ସରକାର ଏ ତୁଗଲକି ନିଷ୍ପତ୍ତି ପ୍ରତ୍ୟାହାର ନ କରିଛନ୍ତି, ଆନ୍ଦୋଳନକୁ ଓଡ଼ିଶାର କୋଣ ଅନୁକୋଣରେ ତୀବ୍ରରୁ ତୀବ୍ରତର କରାଯିବ।
ଆଜି ଆମର ରାଜରାସ୍ତାକୁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଆଜି ଓହ୍ଲେଇଛି, ଯାହାକି ସରକାର ଯେଉଁ ଭାବରେ ପଲ୍ୟୁସନ୍ ନାଁରେ ଲୋକମାନଙ୍କଠୁ ଠକୁଛନ୍ତି ପଇସା। ଆଉ ପଲ୍ୟୁସନ୍ ଠିକ୍ ଅଛି, ପଲ୍ୟୁସନ୍ ଆପଣ କରନ୍ତୁ, କିନ୍ତୁ ପଲ୍ୟୁସନ୍ କରିବା ନାଁରେ ଯେଉଁ ଫାଇନ୍ଟା ରଖିଛନ୍ତି ସେ ଫାଇନ୍ଟାକୁ ବନ୍ଦ କରନ୍ତୁ। ଫାଇନ୍ କଲେ ଯାଇକି ପଲ୍ୟୁସନ୍ କରାଯିବ, ସେଇଟା କଥା ନୁହେଁ। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏଇ ଫାଇନ୍ଟାକୁ ଆପଣ ବନ୍ଦ କରାଯାଉ, ପଲ୍ୟୁସନ୍ଟା କରାଯାଉ, କିନ୍ତୁ ପଲ୍ୟୁସନ୍ ନାଁରେ ଫାଇନ୍ଟାକୁ ଲୋକମାନେ, ଗରିବ ଲୋକଟିଏ କୋଉଠୁ ଆଣିକି ପଇସା ସାଙ୍ଗେ ସାଙ୍ଗେ ଫାଇନ୍ ଡିପୋଜିଟ୍ କରିବ? ଆଉ ପଲ୍ୟୁସନ୍ ନଥିଲେ ଆପଣମାନେ ଜାଣିଥିବେ, ଗାଡ଼ି ନେଲେ ଫାଇନ୍ କଟୁଛି, କିନ୍ତୁ ଟୋଲ୍ ଗେଟ୍ରେ ଫାଇନ୍ କଟୁଛି। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏ ଫାଇନ୍ଟା ବନ୍ଦ କରାଯାଉ। ଗରିବ ଲୋକଟିଏ ଆଜି ହତସନ୍ତ ହେଉଛି, କରଜ କରିକି ପଇସାଟିଏ ଆଣିକି ଆଜି ସୁଝୁଛି ଫାଇନ୍ଟି, ଏହା କ'ଣ ଠିକ୍? ଆମେ ଏଇ ଆଗାମୀ ଦିନରେ ଯଦି ଏଇଟାକୁ ନ କମାଯାଏ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ପୁଣି ଆହୁରି ଆଗକୁ ବଢ଼ିବ, ଆହୁରି ଆର ରାଜରାସ୍ତାକୁ ଓହ୍ଲେଇବ। ତେଣୁ ଆମର ଠିକ୍ ଅଛି ଆପଣ, କିନ୍ତୁ ସୁଭଦ୍ରା ଯେଉଁ ଭାବରେ ଆପଣ ଜାଣିଥିବେ, ଆଜିକା ଦିନରେ ଲୋକମାନେ, ମହିଳା ମିଶନ ଶକ୍ତି ଲୋକଟି ଆଜି ପଇସାଟିଏ ପାଇନାହିଁ। ସୁଭଦ୍ରା ନାଁରେ ସୁଭଦ୍ରାକୁ କହିଲେ ସୁଭଦ୍ରା 5000 ଟଙ୍କା ଲେଖା ଦିଆଯିବ, କିନ୍ତୁ ଲୋକମାନେ ଆଜି ବହୁତ ହଇରାଣ ସମ୍ମୁଖୀନ ହେଉଛନ୍ତି। ଗୋଟେ ଲୋକଟି ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦ୍ୱାରା ଆଜି ଲୋକଟିଏ ଗୋଟେ ମେଡିକାଲ ଟ୍ରିଟମେଣ୍ଟ ହେଇପାରୁଥିଲା, କିନ୍ତୁ ତାହା ଆଜି ବନ୍ଦ କରାଯାଏ ଆୟୁଷ୍ମାନ କାର୍ଡରେ, ଯାହାକି ଗୋଟେ ଆୟୁଷ୍ମାନ କାର୍ଡ ଆଜି ଲୋକଙ୍କୁ ଏତେ ହଇରାଣ କରିଦେଉଛି। ଆଜି ଗୋଟେ ବେଡ୍ଟିଏ ମିଳୁନାହିଁ ମେଡିକାଲରେ, ଗୋଟେ ଲୋକଟିଏ ଯାଇକି ମେଡିକାଲ ଟ୍ରିଟମେଣ୍ଟ ହେଇପାରୁନି। ସୁନା ଗହଣା ବନ୍ଧା ପକେଇକି ଲୋକଙ୍କଠୁ ପଇସା ଖର୍ଚ୍ଚ କରିକି ଯାଇକି ଟ୍ରିଟମେଣ୍ଟ ହେଉଛି। ଯାହାର ରାସନ କାର୍ଡରେ ନାଁ ଥିବ ତାର ଆୟୁଷ୍ମାନ କାର୍ଡ ନାଁ ଥିବ ସରକାର କହିଲେ, କିନ୍ତୁ ଏହା ମିଛ। ଯାହାର ରାସନ କାର୍ଡ ନାଁ ଅଛି ତାର ଆୟୁଷ୍ମାନ କାର୍ଡ ଆକ୍ଟିଭ ହେଇନାହିଁ ନା। ତା ଆପଣ ନିଶ୍ଚିତ ଭାବରେ ଏହାକୁ ସରକାରଙ୍କୁ ଅନୁରୋଧ କରୁଛୁ, ଲୋକମାନଙ୍କୁ ହଇରାଣ କରିବା ବନ୍ଦ କରନ୍ତୁ। ଗୋଟେ ଗରିବ ଲୋକଠୁ ଆରମ୍ଭ କରିକି ଯେଉଁମାନେ ଗରିବ ଲୋକଟି ଅଛନ୍ତି ସେମାନେ କୋଉଠି ପଇସା ଆଣିକି ଆଗରୁ ଫାଇନ୍ ଦେବେ? ତେଣୁ ଆମେ ଅନୁରୋଧ କରୁଛୁ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ଆପଣ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଏହାକୁ ବନ୍ଦ କରାଯାଉ। ଧନ୍ୟବାଦ।